୩ ମାସ ପୂର୍ବରୁ ସଜେଇ ହେଲାଣି ମାଙ୍କ ପୁରାତନ ଶକ୍ତିପୀଠ ଗାଲେରୀ ଦଣ୍ଡକାଳୀ ଅନୁଷ୍ଠାନ। ଦଣ୍ଡନାଚ ଦକ୍ଷିଣ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏହା ଗ୍ରାମାଞ୍ଚଳରେ କାମନା ଦଣ୍ଡ ଭାବରେ ବେଶ୍ ପରିଚିତ। ଏହି ଯାତ୍ରାକୁ ହରଗୌରୀ ବ୍ରତ ମଧ୍ୟ କୁହାଯାଏ। ସେଥିମଧ୍ୟରୁ ବହୁ ପୁରାତନ ଶକ୍ତିପୀଠ ହେଉଛି ଭଞ୍ଜନଗର ବ୍ଲକ ଗୁମୁସର ନିକଟସ୍ଥ ଚକାପାଦ କଳମ୍ବାରୁ ଆସି ବିଜେ କରିଥିବା ମା ଗାଲେରୀ ଦଣ୍ଡକାଳୀଙ୍କ ଶକ୍ତିପୀଠ। ଏହି ଦଣ୍ଡ ପୂଜାରେ ପ୍ରାୟ 5000ରୁ ଅଧିକ ମାନସିକଧାରୀମାନଙ୍କ ସମାଗମ ହୋଇଥାଏ। ମାଙ୍କ ଏକ ଆଲୌକିକତା ମଧ୍ୟ ରହିଛି। 5 ଗଉଣୀ ଚାଉଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅନ୍ନ ପ୍ରସାଦ ସେବନ କରିଥାନ୍ତି। ପ୍ରସାଦର ଅଭାବ ମଧ୍ୟ ପଡ଼େ ନାହିଁ। ସେହି ଅନୁଷ୍ଠାନ ଆସୁଥିବା ନୂତନ ବର୍ଷର ଦଣ୍ଡଯାତ୍ରା ଉପଲକ୍ଷେ ଅନ୍ୟ ଏକ ଚରିତ୍ରର ଚାଲିଚଳନି ଉପରେ ନାଟକ ବହି ରଚନା କରିଛି। କଳାଯାତ୍ରା ଜଗତର ଜଣେ ବିଶ୍ୱକର୍ମା ନାଟ୍ୟରତ୍ନ ସିଏଚ୍ ରାଜୀବ ଲୋଚନ ରେଡ୍ଡି ସାର୍ ପେଶାରେ ଜଣେ ଆଇଟିଆଇ ଶିକ୍ଷକ। ନିଜେ ପରିକଳ୍ପନା କରି ଲେଖିଥିବା ଗାଲେରୀ ମା ଦଣ୍ଡକାଳୀଙ୍କ ଉପରେ ଆଧାରିତ ଦୈବ କରିଛି ବରାଦ ମଣିଷ ପାଲଟେ ବଳଦ ବା ଗ୍ୟାଲେରୀ କାଳୀ ବୋଲି ଯାଉ ମୋ ଜୀବ ନାଟକ ବହି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗଞ୍ଜାମରୁ କାଳୀପ୍ରସାଦ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।